ମାଲିକ ମୃତ୍ୟୁକୁ ସହି ନପାରି ଶେଷରେ ମରିଗଲା କୁକୁର ଡୁଗୁ। ଏ କୁକୁର ପଶୁ ହେଲେ ବି ବୁଝୁଥିଲା ମାଲିକ ସ୍ନେହର ମୂଲ୍ୟ, ଭଲ ପାଇବାର ମାନେ। ମାଲିକ ମୃତ୍ୟୁ ଖବର ଶୁଣି ଆଖିରୁ ଲୁହ ଝରାଇ ଶବ ପାଖେ ବସି କାନ୍ଦୁଥିଲା। ନିରୀହ ଆଖିରେ ମାଲିକର ଶବକୁ ନିରୀକ୍ଷି ଦେଖୁଥିଲା ପୋଷା କୁକୁର ଡୁଗୁ। ଆଖିରୁ ଲୁହ ଝରାଇ ଶବ ପାଖକୁ ଯାଇ ମାଲିକକୁ ଉଠାଇବାକୁ କେତେ କଣ କରୁଥିଲା, ଗେଲ କରୁଥିଲା, ଟାଣୁଥିଲା, ଭୋ ଭୋ କରି ଡାକୁଥିଲା। ହେଲେ ଯେତେବେଳେ ସବୁ ଚେଷ୍ଟା ପରେ ବି ମାଲିକ ଉଠିଲେ ନାହିଁ, ସେତେବେଳେ ଏ ପୋଷା କୁକୁର ଡୁଗୁ ବୋଧେ ବୁଝିଗଲା ତାକୁ ସ୍ନେହ, ଆଦର, ଶ୍ରଦ୍ଧା କରୁଥିବା ମାଲିକ 15 ବର୍ଷର ସମ୍ପର୍କକୁ ଛିଣ୍ଡାଇ ଅଫେରା ରାଜ୍ୟକୁ ଚାଲିଗଲେ। ଯେଉଁ ମାଲିକ ତାକୁ ଗେହ୍ଲା କରନ୍ତି, ଆଉଁସି ଦେଇ ଡୁଗୁ ଡୁଗୁ ଡାକନ୍ତି, ସେ ମାଲିକ ଧଳା ଚାଦର ତଳେ ଶୋଇଥିବା ଦେଖି ପୋଷା କୁକୁର ଡୁଗୁ ଧୈର୍ଯ୍ୟ ରଖିପାରୁନଥିଲା। ଆଖିରୁ ଲୁହ ଝରାଇ ମାଲିକକୁ କେତେ ଡାକୁଥିଲା। ମାଲିକ ବିନା ସେ ରହିପାରିବ ନାହିଁ, ମାଲିକ ବିନା ସେ ବଞ୍ଚିପାରିବ ନାହିଁ। କାନ୍ଦି କାନ୍ଦି ମାଲିକକୁ ଉଠାଇବା ପାଇଁ ଶତ ଚେଷ୍ଟା କରୁଥିଲା। ହେଲେ ଯେତେବେଳେ ନିରାଶ ହେଲା, ସେତେବେଳେ ବସିକି ଗୋଟିଏ ଜାଗାରେ କାନ୍ଦିଲା ଆଉ ଆଖିରୁ ଲୁହ ଝରାଇ ଚାଲିଲା। ହଁ ଦର୍ଶକ ବନ୍ଧୁ, ଯିଏ ଯେତେ ବୁଝାଇଲେ ପୋଷା କୁକୁର ଡୁଗୁ କାହା କଥା ଶୁଣୁନଥିଲା। କାନ୍ଦି କାନ୍ଦି କେବଳ ନିରୀହ ଆଖିରେ ସେ ମାଲିକ ଆଡ଼କୁ ଚାହୁଁଥିଲା, କାଳେ ମାଲିକ ଉଠି ପଡ଼ି ପୁଣି ଡୁଗୁ ଡାକିବେ। କିନ୍ତୁ ଶେଷରେ ଯେତେବେଳେ ସମସ୍ତେ ଆସି ମାଲିକଙ୍କ ଶବ ସତ୍କାର ଆରମ୍ଭ କରିବାକୁ ଲାଗିଲେ, ଶବଯାତ୍ରା ଆରମ୍ଭ ହେଲା, ସେତେବେଳେ ଘଟିଗଲା ବଡ଼ ଅଘଟଣ। କୁହାଯାଏ, ସ୍ୱାର୍ଥ ବିନା ଭଲ ପାଇବା କେବଳ ତିନି ଜଣ ଦେଇଥାନ୍ତି, ମା, ବାପା ଆଉ ଗୋଟିଏ ବିଶ୍ୱସ୍ତ କୁକୁର। ମଧ୍ୟପ୍ରଦେଶର ବୈତୁଲରୁ ଆସିଥିବା ଏ ଘଟଣା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଲୁହରେ ଭିଜିଯିବ। 67 ବର୍ଷୀୟ ପ୍ରଦୀପ ଜୈନ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ମୃତ୍ୟୁ କେବଳ ପରିବାରକୁ ନୁହେଁ, ଭାଙ୍ଗି ଦେଇଥିଲା ତାଙ୍କର 15 ବର୍ଷର ସାଥୀ ଡୁଗୁକୁ ମଧ୍ୟ। ଘରକୁ ଯେତେବେଳେ ମାଲିକଙ୍କ ପାର୍ଥିବ ଶରୀର ଆସିଲା, ଡୁଗୁ ଆଉ ତାଙ୍କ ପାଖରୁ ଉଠିଲା ନାହିଁ। ସାରା ରାତି ଚୁପଚାପ ବସି ରହିଲା, ଖାଇଲା ନାହିଁ କି ପିଇଲା ନାହିଁ। ଯେମିତି ସେ ବୁଝି ସାରିଥିଲା, ଯାହାକୁ ସେ ପ୍ରତିଦିନ ଅପେକ୍ଷା କରୁଥିଲା ସେ ଆଉ କେବେ ଫେରିବେ ନାହିଁ। ପରଦିନ ଶବଯାତ୍ରା ବାହାରିଲା। ମଣିଷଙ୍କ ଭିଡ଼ ଭିତରେ ଡୁଗୁ ମଧ୍ୟ ମାଲିକଙ୍କ ଶେଷ ଯାତ୍ରାରେ ପଛେ ପଛେ ଚାଲିଥିଲା। କିନ୍ତୁ କିଛି ବାଟ ଯିବା ପରେ ହଠାତ୍ ସେ ରାସ୍ତାରେ ଟଳି ପଡ଼ିଲା। ଆଉ କିଛି ମୁହୂର୍ତ୍ତ ମଧ୍ୟରେ ସେ ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଗଲା। ଉପସ୍ଥିତ ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ପରିବାର କହିଛନ୍ତି, ଡୁଗୁ କେବଳ ଗୋଟିଏ ପୋଷା କୁକୁର ନୁହେଁ, ସେ ଘରର ଜଣେ ସଦସ୍ୟ ଥିଲା। ମାଲିକ ଅସୁସ୍ଥ ହେଲେ ସେ ବି ଅସ୍ଥିର ହୋଇଯାଉଥିଲା। ମାଲିକ ନଥିବା ଜୀବନକୁ ବୋଧହୁଏ ସେ ଗ୍ରହଣ କରିପାରିଲା ନାହିଁ। ଶେଷରେ ପରିବାରର ମାଲିକ ଓ ତାଙ୍କର ବିଶ୍ୱସ୍ତ ସାଥୀ ଡୁଗୁଙ୍କୁ ସମ୍ମାନର ସହ ବିଦାୟ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପୁଣି ଥରେ ପ୍ରମାଣ କରିଥିଲା, ପଶୁମାନେ କଥା କହିପାରନ୍ତି ନାହିଁ ସତ, କିନ୍ତୁ ଭଲ ପାଇବାରେ ସେମାନେ ଅନେକ ସମୟରେ ମଣିଷଠାରୁ ବହୁତ ଆଗରେ ଥାନ୍ତି। Bureau report, Odia express.